ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଗର୍ବ କରିବି। ଆସନ୍ତୁ, ସେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ମୋ ଦାସ, ମହାନ ଦାସ ପାଉଲଙ୍କ ଜୀବନରେ ଯେଉଁ ଅନୁଗ୍ରହ ଦେଇଥିଲ, the grace, the Lord said, "My grace is sufficient for you." ଦୁର୍ବଳତା ଥିବ, କଣ୍ଟା ବି ଥିବ, ଅନୁଗ୍ରହ ବି ତାପରେ ଅଧିକ ଥିବ। ହାଲେଲୁୟା। ସେ ଅନୁଗ୍ରହରେ ଆମକୁ ପରିପୂର୍ଣ୍ଣ କର। ଯେତେ ଜଣ ଏ ସମ୍ବାଦ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ସେମାନେ ବି କହିପାରିବେ, "I can do all things through Christ who strengthen me." Amen. Amen. God is good all the time. He put a song of praise in the heart of mine. God is good all the time. Through the darkness, the light will shine. God is good
all the time. God is good
all the time.
God is good.
You are walking
through the valley, there are shadows all around. Do not fear, He will guide you. He will keep you safe and sound.
He has promised
to never leave you nor forsake you. And His word is true. God is good all the time. Put a song of praise in the heart of mine. God is good all the time. God is good all the time. God is good.
We are sinners,
not worthy. He mercy choose to die. He will love me, His Holy Spirit. Nothing can testify.
And His love is everlasting, and His mercy, they will never
end. God is good all the time. He put a song of praise in the heart of mine. God is good all the time. Through the darkest night, the light will shine. God is good all the time. God is good all the time. God is good all the time. God is good.
God is good all the time. All the time God is good. Hallelujah. प्रभु जो करता है, भलाई के लिए करता है। ତେଣୁ ପ୍ରଭୁ ପାଉଲଙ୍କ ଜୀବନ ଯାହା ଯାହା କରୁଥିଲେ, ସବୁ ଭଲ ପାଇଁ ହିଁ କରୁଥିଲେ। ଆଉ ସେ ଯେତେବେଳେ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟର 12 ପର୍ବ 9 ପଦରେ, "My grace is sufficient for you." ସେ ବିଷୟଟା ଆଜି ମୁଁ କହିବି ଆପଣମାନଙ୍କୁ। ନମ୍ବର 1, ମାଇ ଗ୍ରେସ୍। ଯେତେବେଳେ ପ୍ରଭୁ କହୁଛନ୍ତି ମୋର ଅନୁଗ୍ରହ, ଇଏ କୋଉ ଦାସ ଦାସୀ, କୋଉ ପ୍ରଭୁଙ୍କର ବଡ଼ ମହାନ ବ୍ୟକ୍ତିଙ୍କ ବିଷୟରେ ସେ କହୁନାହାନ୍ତି, ନିଜେ କହୁଛନ୍ତି my grace, my own grace. ଈଶ୍ୱରଙ୍କ ଅନୁଗ୍ରହ, ଦ ଗ୍ରେସ୍ ରିଚେସ୍, କେମିତି ଆମ ପାଖରେ ପହଞ୍ଚିବ? ଥ୍ରୁ ଅଟରେନ୍ସ। ମୁଖରେ ଯେତେବେଳେ ଆମେ ଉଚ୍ଚାରଣ କରିବା, ଈଶ୍ୱରଙ୍କ ଅନୁଗ୍ରହ ଆମ ନିକଟରେ ପହଞ୍ଚିଯାଏ। Grace reaches through utterance. ଆମେ ଯାହା କହିଥାଉ, ଅନୁଗ୍ରହର କଥା କହିଲେ ଅନୁଗ୍ରହ ଆସିବ, ଆଶୀର୍ବାଦ କଥା କହିଲେ ଆଶୀର୍ବାଦ ଆସିବ, ଅଭିଶାପର କଥା କହିଲେ ଅଭିଶାପ ଆସିବ। ଗୀତ ସଂହିତା 84 ପର୍ବ 11 ପଦରେ ସେ ବିଷୟ ଲେଖାଯାଏ, Grace reaches through utterance. Psalms 84 verse 11.
କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି।
ଆମେନ୍।
ସଦାପ୍ରଭୁ ଅନୁଗ୍ରହ ଗୌରବ ଦେବେ।
ଆମେନ୍।
ସେ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ।
ଗୌରବ ଏବଂ ଅନୁଗ୍ରହ ଦେବେ। ସରଳ ଅନ୍ତଃକରଣ କୌଣସି ବିଷୟ ଟିକେ ଅଟକେଇକି ରଖିବେ ନାହିଁ, ଲୁଚେଇକି ରଖିବେ ନାହିଁ, ଦେବେନି ନା, ସେ ଦେବେ। ସେ ସରଳ ଅନ୍ତଃକରଣ, ଯୋଉ ସରଳ ଅନ୍ତଃକରଣ, କୌଣସି ବିଷୟ ଅଟକେଇବେନି ସେ। Grace reach and grace enrich, ଦିଟା ବିଷୟ ମନେ ରଖନ୍ତୁ। ଯେତେବେଳେ କହିଲେ ମୋର ଅନୁଗ୍ରହ, ପରମେଶ୍ୱରଙ୍କ ଅନୁଗ୍ରହ ଦୁଇ ପ୍ରକାର। ଗୋଟେ ହଉଛି it reaches and it enriches. ଆପଣଙ୍କ ନିକଟରେ, ମୋ ନିକଟରେ ପହଞ୍ଚିଥାଏ ଏବଂ ଆମକୁ ଉର୍ବର କରିଥାଏ, ଏନରିଚ୍ କରିଥାଏ ଥ୍ରୁ ନଲେଜ, ଥ୍ରୁ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ଚଢ଼େଇ ଆକାଶରେ ଉଡ଼ୁଥାଏ, ସୁନାର ଚଢ଼େଇ। ଯେତେବେଳେ ଉଡ଼େ, ଗୀତ ବୋଲେ, ତା ମୁହଁରୁ ଛୋଟ ଛୋଟ ହୀରା ଖଣ୍ଡ ପଡ଼େ। ଗୋଟେ ଶିକାରୀ ତାକୁ ଦେଖିଲା, ଆରେ, ତ ସୁନାର ଚଢ଼େଇ, ହୀରା ପୁଣି ପାଟିରେ ପଡୁଛି। ତାକୁ ଗଲା, ଜାଲ ବସେଇ ଧରିଲା। ଧରିକି ତାକୁ ପିଞ୍ଜରାରେ ବନ୍ଦ ରଖିଲା। ମାସେ ଖଣ୍ଡେ ହେଲାଣି ପିଞ୍ଜରା ଭିତରେ ବନ୍ଦ ହେଇକି ଅଛି, କିନ୍ତୁ ହୀରା ଆଉ ପଡୁନି ତା ମୁହଁରୁ। ସେ ରାଗିଲା, କହିଲା, କଣ ଏ ଚଢ଼େଇଟା, ସେତେବେଳେ ହୀରା ପକଉଥିଲା, ପାଟିରୁ ମାରୁଥିଲା, ଆଉ ଆଜି କଣ କିଛି ନାହିଁ। ରାଗିକି କଣ କଲା ନା, ଗୋଟେ ବଣିକକୁ ବିକିଦେଲା। କିଛି ପଇସା ପାଇଲା। ସେ ସୁନା ଚଢ଼େଇକୁ ସେ ନେଇଗଲା, ନେଇକି ତାକୁ ମଧ୍ୟ ରଖିଲା। କିନ୍ତୁ ତାକୁ ଭଲ ଲାଗିଲାନି, ସେ ରାଜାକୁ ଦେଇଦେଲା ନେଇକି। ସେ ଦେଶ କହିଲା, ଆଜ୍ଞା, ସୁନା ଚଢ଼େଇ। ରାଜା ତାକୁ ନେଇକି ପିଞ୍ଜରା ରଖିଲେ, କିନ୍ତୁ ତା ମୁହଁରୁ ଆଉ ସେ ହୀରା ବାହାରୁନି। ରାଣୀକୁ ଦେଇଦେଲେ ରାଜା, କହିଲେ, ଦେ ଏଟାକୁ ନେଇ ତୁ ଖେଳ, ଯାହା କରୁଛୁ କର। ରାଣୀ ତାକୁ କଣ କଲେ ନା, ପୋଷିଲେ, ତାକୁ ମନେଇଲେ, ତାକୁ ଖେଳେଇଲେ, ତାକୁ ପିଞ୍ଜିରାରୁ ବାହାର କରିଦେଲେ, ଉଡ଼ିବାକୁ ଦେଲେ। ଆଉ ଯେମିତି ସେ ଉଡ଼ିଲା, ଆସ୍ତେ ଆସ୍ତେ ତା ମୁହଁରେ ଗୀତ ବୋଲିଲା ଆଉ ହୀରା ପଡ଼ିବାକୁ ଲାଗିଲା। ଆଜି ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ସ୍ୱାଧୀନତାର ଚିହ୍ନ ହଉଛି ଆମ ମୁଖରୁ ପରମେଶ୍ୱରଙ୍କ ପ୍ରଶଂସାର ଗୀତ ଆସିବ। Praise the Lord. It will enrich you. Not only it will reach, ଈଶ୍ୱରଙ୍କ ଅନୁଗ୍ରହ ଖାଲି ଆମ ନିକଟରେ ପହଞ୍ଚିବ, ବଳବାନ କରିବ। ପାଉଲ, ମୋର ଅନୁଗ୍ରହ ତୁମେ ଯଥେଷ୍ଟ, ସେତିକିରେ ସେ ରହିନାହାନ୍ତି। It enriches. ପାଉଲଙ୍କ ଜୀବନକୁ ଉର୍ବର କରୁଛି, ଆତ୍ମାରେ ଭରି ଦଉଛି। ଗାମୁଛା ରୁମାଲ ଲୋକମାନେ ସୁସ୍ଥ ହଉଛନ୍ତି। ସେଥିପାଇଁ ସେ କହୁଛନ୍ତି 12 ପଦର 9 ପଦରେ, "My grace is sufficient for you." ଯେମିତି ଚଢ଼େଇ ଉଡ଼ିବାକୁ ଆରମ୍ଭ କଲା, ଗୀତ ବୋଲିଲା, ପୁଣି ସେ ହୀରା ପଡ଼ିଲା। Praise the Lord. ପ୍ରଭୁ ଆଜି ଆମକୁ ସେଇ ସ୍ୱାଧୀନତାର ମୁକ୍ତିର ଆନନ୍ଦ ଦେଇଛନ୍ତି। ଆଉ ଥରେ ସେ ଦାସତ୍ୱ ଦ୍ୱାରେ ଯେବେ ଆମେ ଚୋଚା ନ ଯାଉ, ଆଉ ଥରେ ଆମେ ବନ୍ଧନ ଭିତରେ ନ ଯାଉ। My grace is sufficient for you. ତାପରେ କହୁଛନ୍ତି ମାଇ ପାୱାର। ଦ୍ୱିତୀୟ କହୁଛନ୍ତି ମୋର ଶକ୍ତି। My power, grace is certified through power. ଈଶ୍ୱରଙ୍କ ଅନୁଗ୍ରହ ତୋ ପାଖରେ ଅଛି ବୋଲି ଜଣାପଡ଼ିବ କେମିତି? ଶକ୍ତି ଦ୍ୱାରା। ଅନୁଗ୍ରହଟା ଶକ୍ତିରେ ପ୍ରକାଶିତ ହୁଏ। Grace of God certified through power of God. Grace is confirmed through the power of God. ଈଶ୍ୱରଙ୍କ ଶକ୍ତି ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରକାଶିତ ହୋଇଥାଏ ଏବଂ ଦୃଢ଼ୀଭୂତ ମଧ୍ୟ କରାଯାଇଥାଏ। Yes, my God, my grace is sufficient for you. Hallelujah. Hallelujah. हाथ उठा के हम ताली बजा के हम, हाथ उठा के हम ताली बजा के हम,
हाथ उठा के ताली बजा के हालेलुया राजा को। हाथ उठा के ताली बजा के हालेलुया राजा को। हालेलुया राजा को। हालेलुया यीशु को।
हालेलुया राजा को।
ମୋ ଶକ୍ତି କେମିତି ହେବ? Grace is certified through power. ଈଶ୍ୱରଙ୍କ ଅନୁଗ୍ରହ ଯେ ପାଉଲଙ୍କ ଥିଲା, ତା ଶକ୍ତି ଦ୍ୱାରା ପ୍ରକାଶିତ ହଉଥିଲା। ରୁମାଲରେ ଲୋକ ସୁସ୍ଥ ହଉଥିଲେ, ଗାମୁଛା ସୁସ୍ଥ ହଉଥିଲେ। ଭାବନ୍ତୁ, ସେ କି ପ୍ରକାର ଶକ୍ତି ଆଉ କି ପ୍ରକାର ଅନୁଗ୍ରହ ତା ପାଖରେ ଥିଲା। ତାଙ୍କ ଦେହରେ ବି କଣ୍ଟା ଥିଲା। ସେ କହୁଛନ୍ତି, ମୁଁ ଅକାଳ ଜାତ ବୋଲି କହୁଛନ୍ତି। That's not matured, maybe unmatured baby ସେ ଥିବେ। ଅକାଳ ଜାତ, ଆଗରୁ ଜାତ ହେଇଛନ୍ତି ସେ। But he was a man of grace. And the grace is confirmed through power. Certified and confirmed. ପିଲାମାନେ କେତେ ଭଲ ପଢ଼ିଲେ ବି ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି, ସାର୍ଟିଫିକେଟ ଯେପର୍ଯ୍ୟନ୍ତ ନ ମିଳିଛି, ଯେପର୍ଯ୍ୟନ୍ତ ଆମେ ଦେଖିନୁ ଆମ ନମ୍ବରକୁ, ଆମେ ବିଶ୍ୱାସ କରିପାରୁନୁ ନାଇଁ। ସେଥି ପିଲାମାନେ ଆଜି ବହୁତ ଏଇଠି ବସିଛନ୍ତି ଆମ ପିଲାମାନେ, ସେମାନେ ପୁରସ୍କାର ପାଇବେ ଆଉ ସେମାନେ ପ୍ରଭୁଙ୍କର ଧନ୍ୟବାଦ ଦେବେ। God grace and power is certified. Amen. ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ ଶକ୍ତି ଆଜି ଆମକୁ ମୁଦ୍ରାଙ୍କିତ କରିଛି। ଆମେନ୍। ତୃତୀୟ ବିଷୟ ସେ କଣ କହୁଛନ୍ତି ନା, ମେଡ୍ ପରଫେକ୍ଟ ଇନ୍ ୱିକନେସ୍। ଈଶ୍ୱରଙ୍କ ଅନୁଗ୍ରହଟା କଣ କରିବ? ଦୁର୍ବଳତା ସମୟରେ ସିଦ୍ଧ କରିବ। ୱିକନେସ୍, ଯେତେବେଳେ ଆମେ ୱିକ୍ ଥିବା, ଦୁର୍ବଳ ଲୋକ ବହୁ ବଳବାନ। ମୁଣ୍ଡ ବିନ୍ଧୁଥିବ, ହାତ ବିନ୍ଧୁଛି, ପେଟ କାଟୁଛି। When we are weak, he is strong. Grace of God make perfect in weakness. ଈଶ୍ୱରଙ୍କ ଅନୁଗ୍ରହ ଦୁର୍ବଳତାରେ ହିଁ ସିଦ୍ଧ ହୋଇଥାଏ। ହାଲେଲୁୟା। ଗୋଟେ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟାବେଳେ ବୁଲିବାକୁ ବାହାରିଲେ। ବୁଲୁ ବୁଲୁ ଗୋଟେ ଦଉଡ଼ି ପୋଲ ଆଗରେ ପଡ଼ିଲା, ଚାରିଆଡ଼େ ତାକୁ ଅତିକ୍ରମ କରିବାକୁ ପଡ଼ିଲା। ସ୍ୱାମୀ କହିଲେ ସ୍ତ୍ରୀକୁ, ତମେ ଏଠି ଥାଅ, ମୁଁ ଆଗେ ଯାଏ, ତାହେଲେ ଟିକେ ଚେକ୍ କରିକି ଆସେ, ତାପରେ ତମକୁ ନେଇକି ଯିବି। ସ୍ୱାମୀ ପୋଲରେ ପଳେଇଲା ପରେ ଆର ପଟକୁ ହଠାତ୍ ଭୟଙ୍କର ବର୍ଷା, ଝଡ଼ଝଡ଼ି ତୁଫାନ ଆସିଗଲା। ଘଡ଼ଘଡ଼ି ତୁଫାନରେ ସ୍ତ୍ରୀ ଏପଟେ ଅଛନ୍ତି, ସ୍ୱାମୀ ସେପଟେ ବ୍ରିଜର। ସ୍ତ୍ରୀ ଡାକୁଛି ସ୍ୱାମୀକୁ, ଆସ ଆସ, ମତେ ନିଅ, ତୁଫାନ ଆସିଲାଣି, ମୁଁ ଭୟଭୀତ, ମତେ କମ୍ପ ଲାଗୁଛି, ବ୍ୟସ୍ତ ଲାଗୁଛି, ମତେ ଦୟା କରନି। ଇଏ ସ୍ୱାମୀ କିନ୍ତୁ ଆଉ ଆସୁନାହାନ୍ତି ସେପଟୁ। ଇଏ ରାଗିଗଲେଣି। ହଠାତ୍ ବିଜୁଳି ମାରିଲା ବେଳକୁ ଦେଖୁଛନ୍ତି ସ୍ୱାମୀ ବସିଛନ୍ତି, ଆସୁନାହାନ୍ତି ଜମା ମତେ ନେବା ପାଇଁ। ଆଉ ରାଗିକି ଆସ୍ତେ ନିଜେ ଆସ୍ତେ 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 ଡରି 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 ଆସି ପହଞ୍ଚିଲା। ଆଉ ମନେ ମନେ ଭାବୁଥାନ୍ତି, କେମିତି ଆରପଟେ ପହଞ୍ଚିଲେ ମୁଁ ମୋ ସ୍ୱାମୀକୁ ଗାଳି ଦେବି। ଯେତେବେଳେ ଆସିକି ଆରପଟେ ଦେଖୁଛନ୍ତି, ସ୍ୱାମୀ କଣ କରିଛି ନା ଦଉଡ଼ିକୁ ଧରିକି ରହିଛି, କାରଣ ଦଉଡ଼ିଟା ଛିଣ୍ଡି ଯାଇଛି, ଦୋଳର ଦଉଡ଼ି ଛିଣ୍ଡି ଯାଇଛି, ସେ ତାକୁ ଧରିକି ବସିଛି। ପ୍ରିୟ, ଆରପଟେ ପ୍ରଭୁ ଯୀଶୁ ଆମର ଜୀବନର ମଙ୍ଗକୁ ଧରିଛନ୍ତି, ସେଥିପାଇଁ ଆମେ ଚାଲୁଛୁ। ହାଲେଲୁୟା। ଈଶ୍ୱର ଆମଙ୍କ ସେଇ ଛିଣ୍ଡି ଯାଇଥିବା ଦଉଡ଼ିକୁ ଧରିକି ରଖିଛନ୍ତି। ପିତାଙ୍କ ଠାରେ ନିବେଦନ କରୁଛନ୍ତି, ପ୍ରଭୁ, ଏଇଥର ଏଇ ବର୍ଷ ମୋତେ ୟାକୁ ଛାଡ଼, ଫଳ ଫଳିବା ପାଇଁ ଦିଅ। Made perfect in weaknesses. ଈଶ୍ୱରଙ୍କ ଅନୁଗ୍ରହ ଯାହା ଆମକୁ ସିଦ୍ଧ କରେ, that is the gift of God. ଈଶ୍ୱରଙ୍କ ଅନୁଗ୍ରହ ଯାହା ଆମକୁ ଦୁର୍ବଳତାରେ ସିଦ୍ଧ କରେ, that is glory of God. ମନେ grace that perfect is gift of God. Grace that perfect in weakness is the glory of God. ଦିଟା ଜିନିଷ ମନେ ରଖନ୍ତୁ। ଅନୁଗ୍ରହ ଯାହା ଆମକୁ ସିଦ୍ଧ କରେ, ତାହା ହେଉଛି ଈଶ୍ୱରଙ୍କ ବରଦାନ, ଆଶୀର୍ବାଦ, ଦାନ। କିନ୍ତୁ ଦୁର୍ବଳତା ଯୋଉଟା ଆମକୁ ସିଦ୍ଧ କରେ, that is glory, glory, glory. ମୋଶା ଯେତେବେଳେ ଦୁର୍ବଳ ହୋଇପଡ଼ିଥିଲେ ପର୍ବତ ଉପରେ, ହଠାତ୍ ଦେଖୁଛନ୍ତି ବୁଦା ଜଳୁଛି। That is glory of God. Grace that perfect in weakness is the glory of God. ଈଶ୍ୱରଙ୍କ ଅନୁଗ୍ରହ ଆମ ଜୀବନରେ କେମିତି କାମ କରେ? ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ। କାଲି ମୁନି ଭଉଣୀ କହୁଥିଲେ, ଗୋଟେ 78 old woman oxygen short ହେଲା ବୋଲି ସେ ଡାକ୍ତରଖାନା ଗଲା। 5 ଦିନ ଡାକ୍ତରଖାନା ରହିଲା, ଅକ୍ସିଜେନ ଲାଗିଲା, ଟ୍ରିଟମେଣ୍ଟ ହେଲା, ବିଲ୍ ଆସିଲା 50,000 ଟଙ୍କା। ସେ ତ ବିଲ୍କୁ ଧରି କାନ୍ଦିଲା। ଡାକ୍ତର ଭାବିଲେ କି ଇଏ ବୁଢ଼ୀ ଲୋକ ବୋଧେ ପଇସା ନାହିଁ, ଦେଇପାରିବେ ନାହିଁ, କାନ୍ଦୁଛନ୍ତି, ବ୍ୟସ୍ତ ହେଉଛନ୍ତି। ନର୍ସ ମାନେ ଦୌଡ଼ି ଆସିଲେ, କାହିଁକି ଭଉଣୀ କାନ୍ଦୁଛନ୍ତି? ନା, ମୁଁ ପଇସା ଦବା ପାଇଁ କାନ୍ଦୁ ନାହିଁ, ମାତ୍ର ମୁଁ କାନ୍ଦୁଛି ଏଥିପାଇଁ ଯେ 78 ବର୍ଷ ଧରି ଯେଉଁ ପ୍ରଭୁ ମୋତେ ଅକ୍ସିଜେନ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ସବୁଦିନ ମୁଁ ନେଉଥିଲି, ବଞ୍ଚିଛି ମୁଁ 78 ବର୍ଷ ଧରି, but I have not ever paid a single rupees to God. ମୁଁ ସେଇ ଅନୁଗ୍ରହ ପାଇଁ ମୁଁ ପ୍ରଭୁଙ୍କୁ ଗୋଟେ ଟଙ୍କା ଦେଇପାରିନି, ଗୋଟେ ବି ପଦ ଧନ୍ୟବାଦ ଦେଇପାରିନାହିଁ।
ଆଜି 5 ଦିନ ଅକ୍ସିଜେନ ନେଇକି ତା ମେଡିକାଲରେ ମୋର 50,000 ଟଙ୍କା ବିଲ୍ ମୁଁ ଦେଲି। ଡାକ୍ତରମାନେ, ନର୍ସମାନେ ଯେଉଁମାନେ ଥିଲେ, ସେମାନେ କାନ୍ଦିବାକୁ ଲାଗିଲେ। କହିଲେ, "ସିଷ୍ଟର, ଆମେ କିଛି ପଇସା ଆପଣଙ୍କୁ ନେବୁନି। ଆପଣ ଯେଉଁ କଥା ଆଜି କହିଛନ୍ତି, ଆମ ହୃଦୟ ବି ବିଦାରିତ ହେଇଯାଇଛି।" Praise the Lord. ଆଜି ଅକ୍ସିଜେନ ନେବା ପାଇଁ ଲୋକମାନେ ବ୍ୟସ୍ତ ହେଉଛନ୍ତି। ଅକ୍ସିଜେନ, ଅକ୍ସିଜେନ ପାଇଁ କେତେ ଚିତ୍କାର ବି ପଡୁଥିଲା ମୋତେ କିଛି କିଛି ଦିନ ତଳେ, ଗତ ମାସ 2 ମାସ ପରେ। ଭୟଙ୍କର ସିଚୁଏସନ କରୋନା ଆମେ ଦେଇ ଆସୁଛୁ, ବର୍ତ୍ତମାନ ବି ଚାଲିଛି। କିନ୍ତୁ ଯୋଉ ପ୍ରଭୁ ଆମକୁ ଏତେ ଏତେ ବର୍ଷ ଧରି ଅକ୍ସିଜେନ ଫ୍ରି ଅଫ କଷ୍ଟରେ ଦେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ, କେବେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚିନ୍ତା କରିଛୁ? That weakness he made perfect. Grace made perfect in weakness. ଦୁର୍ବଳତାରେ my grace, my power, my glory will make you perfect. Praise the Lord. ପ୍ରଭୁଙ୍କ ଅନୁଗ୍ରହ ବିନା ଆମେ ବଞ୍ଚି ପାରୁନୁ, ପାରିବୁନୁ ମଧ୍ୟ। ବାସ୍ତବ, ଅତି ବାସ୍ତବ ବିଷୟ। ଚତୁର୍ଥ ବିଷୟ ହେଉଛି, "Most gladly I will boast my weakness." କଣ କହୁଛନ୍ତି ସେଇ ପଦଟା, 12 ପର୍ବ 9 ପଦର ଶେଷ ଅଂଶରେ ବିଷୟ ଲେଖୁଛନ୍ତି।
ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି।
ଆଚ୍ଛା, ଈଶ୍ୱରଙ୍କ ଅନୁଗ୍ରହ ମୋ ଉପରେ ଅବସ୍ଥାନ କରିବାର ହେଲେ ମୁଁ ମୋ ଦୁର୍ବଳତାରେ ଦର୍ପ କରିବି। Most gladly I will boast of my weakness. ଦୁର୍ବଳତା କିଏ ଦର୍ପ କରିବ କହିଲ? ମୋ ଗୋଡ଼ ଭାଙ୍ଗି ଯାଇଛି ତ ପ୍ରଭୁ ଧନ୍ୟବାଦ ଦଉଛି, ଗୋଡ଼ ଭାଙ୍ଗିଛି। ହଁ? ପ୍ରଭୁ, ମୋର ଚାକିରି ନାହିଁ, ଧନ୍ୟବାଦ। ପ୍ରଭୁ, ମୁଁ ଆଜି ଖାଇନି, ଧନ୍ୟବାଦ। ଆଉ ପୁଣି ଆନନ୍ଦରେ ସେ କହୁଛନ୍ତି, "I will boast of my weakness." ମୋ ଦୁର୍ବଳତାରେ ମୁଁ ଦର୍ପ କରିବି। ଆରେ, ଦର୍ପର କାରଣ ଗୋଟେ ଥାଏ ନା। ମୁଁ ଆଜି ପରୀକ୍ଷାରେ ପାସ୍ କରିଛି, ପ୍ରଭୁ ଧନ୍ୟବାଦ ଦଉଛି। ମତେ ଗୋଟେ ନୂଆ ଗାଡ଼ି ଦେଇଛନ୍ତି, ଧନ୍ୟବାଦ ଦଉଛି। ମତେ ଗୋଟେ ଚାକିରି ଦେଇଛନ୍ତି, ଧନ୍ୟବାଦ ଦଉଛି। ମତେ ଗୋଟେ ସନ୍ତାନ ଦେଇଛନ୍ତି, ମୁଁ ଧନ୍ୟବାଦ ଦଉଛି। ମତେ ଗୋଟେ ଘର ଦେଇଛନ୍ତି। ବିଭିନ୍ନ କାରଣରୁ ଆମେ ଧନ୍ୟବାଦ ଦେଇଥାଉ। But without any cause, rather weakness, ଦୁର୍ବଳତାରେ ଧନ୍ୟବାଦ ଦେବା ଲୋକ ବହୁତ କମ, ହଁ କି ନାହିଁ? ଦୁର୍ବଳତା ମଧ୍ୟରେ ପ୍ରଭୁକୁ ଧନ୍ୟବାଦ ଦେବା ବଡ଼ ଆଶ୍ଚର୍ଯ୍ୟ ବିଷୟ ଲାଗେ। ଏମିତିଆ ଲୋକମାନେ ମିଳିବା ଭାରି ମୁସ୍କିଲ, ବହୁତ କମ ଲୋକ ସଂଖ୍ୟା। Here, grace is established more than conqueror. ମାତ୍ର ରୋମୀ 8 ପର୍ବ 37 ଲେଖା ହଉଛି, we are more than conqueror. ଆମେ ଜୟକାରୀ ଠାରୁ ଶ୍ରେଷ୍ଠ ହେଇପାରିବା।
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।
ସର୍ବତୋ ଭାବରେ ବିଜୟ। We are more than conqueror. ଆମେ ବିଜୟୀ ଅଟୁ। ବିଜୟ ଖ୍ରୀଷ୍ଟଙ୍କ ଆମେ ସେବା କରୁଛୁ। ସେ ମୃତ୍ୟୁ ନୁହେଁ, କବରକୁ ଉନ୍ମୁକ୍ତ କରି ଉଠିଛନ୍ତି। ସମସ୍ତଙ୍କ ସମାଧି ଅଛି, କେବଳ ପ୍ରଭୁ ଯୀଶୁଙ୍କ ସମାଧି ଉନ୍ମୁକ୍ତ ଅଛି। ଆମେନ୍। ସବୁ ପୁସ୍ତକକୁ ସେ କାଟିକି ଉର୍ଦ୍ଧ୍ୱରେ ଗଲେ। ହିଷ୍ଟ୍ରି କହିଲା, ଇତିହାସ ପୁସ୍ତକ, ଇତିହାସ। ଯୀଶୁ ଯେତେବେଳେ ଆସିଲେ, ତାଙ୍କଠୁ ସମୟ ଷ୍ଟାର୍ଟ ହେଲା, before Christ and Anno Domini, BC and AD. Christ, ଖ୍ରୀଷ୍ଟଙ୍କ ଠାରୁ ଆରମ୍ଭ ହେଲା, ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟାବ୍ଦ। ହିଷ୍ଟ୍ରିକୁ ସେ ଓଭରପାସ୍ କଲେ, ବାଇପାସ୍ କଲେ। ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା, ତାଙ୍କଠାରୁ ସମୟ ଆରମ୍ଭ ହେଇଛି। ହଁ? ଏ ଆଶ୍ଚର୍ଯ୍ୟ ପରମେଶ୍ୱର। Politics science and political science କୁହାଗଲା। ସେତେବେଳେ କହିଲେ ଯେ 800 ବର୍ଷ ପୂର୍ବରୁ, ଯୀଶୁଙ୍କ ଜନ୍ମର 800 ବର୍ଷ ପୂର୍ବରୁ କହିଲେ, ଏକ ପୁତ୍ର ଦତ୍ତ ହେବ, ତାଙ୍କ ସ୍କନ୍ଧରେ ଭାର ଥୁଆଯିବ, ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଶାନ୍ତି ରାଜା, ଅନନ୍ତକାଳୀନ ପିତା ହେବ। That is the grace of God. Political science କଣ କୁହେ? ପରିପକ୍ୱ ଅବସ୍ଥାରେ ରାଜୀବ ଗାନ୍ଧୀଙ୍କର ପୁଅ କିଏ? ରାହୁଲ। ଭଲ ଭଲ ଇଏ, କିନ୍ତୁ ତାଙ୍କର ଭଏସ ନାହିଁ, ନାଇଁ, ମ୍ୟାଚୁର ହେଇନାହାନ୍ତି ସେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ନାଇଁ କି? କାରଣ ଏଇଠି ଗୋଟେ ବାଇବଲ ଯଦି କହିଲେ ଏକ ପୁତ୍ର ଦତ୍ତ ହବ, ତାଙ୍କ ଉପରେ ସ୍କନ୍ଧ ଥୁଆଯିବ, ସ୍କନ୍ଧରେ ଭାର ଥୁଆଯିବ, ପିଲା ତାଙ୍କ ଉପରେ କଣ ଭାର ଥୁଆ? ବୟସ ହେଲେ ଟିକେ ନାକୁ ନା ଏକ୍ଜାକ୍ଟ ପର୍ସନ ହବା ଦରକାର। ପାକଲା ବାଳ ହେଲେ ଟିକେ ତାଙ୍କୁ ଲୋକମାନେ ରେସପେକ୍ଟ କରିକି କଥା କହିବେ। ନାଇଁ, ବାଇବଲ କିନ୍ତୁ କହୁଛି, ଆମେ ଶିଶୁମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିବା। Most gladly I will boast in my weakness. Grace is revealed. ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଥାଏ ଆମ କେମିଷ୍ଟ୍ରି କହିବ H2O ମାନେ ଜଳ। ଯୀଶୁ ଆସିଲେ, ଜଳକୁ ଦ୍ରାକ୍ଷାରସ କରିଦେଲେ। କେମିଷ୍ଟ୍ରି ଫେଲିଓର ହେଇଗଲା। ଆରେ, ବିନା କିଛି ମିଶ୍ରଣରେ ଜଳ ହେଇଗଲା ଦ୍ରାକ୍ଷାରସ। Hallelujah, hallelujah. चलता है। Think the power of Jesus Christ. Chemistry को फेलियर कर दे, political science was failure, history was failure. Physical science କଣ କହେ? ବାୟୋଲୋଜି, ସ୍ୱାମୀ ସ୍ତ୍ରୀଙ୍କ ମିଶ୍ରଣରେ ସନ୍ତାନ ହୁଏ। ଯୀଶୁ ଆସିଲେ କୁମାରୀ ଗର୍ଭରେ। ଡାକ୍ତର ବିଶ୍ୱାସ କରିପାରୁନି। ଦିନେ ଅଂଶୁ ଭାଇଙ୍କ ସାଙ୍ଗେ ମୁଁ କଥା ହଉଥିଲି। ଅଂଶୁ ଭାଇ ଏମିତି ଗୋଟେ ଟପିକରେ କଥା ହବ କହିଲେ, ଆଉ ପିଲା କେବେ ପେଟରେ ନାଚେନି। ବାୟୋଲୋଜିକାଲ ସାଇନ୍ସ ଡକ୍ଟର ମାନେ ବିଶ୍ୱାସ କରିପାରିବେନି। ଏଲିସାବେତଙ୍କ ଗର୍ଭରେ ପିଲା ନାଚିଲା ଯୋଉ, ଏଟା ଇମ୍ପସିବଲ। କିନ୍ତୁ ବାଇବଲ କହୁଛି ଇମ୍ପସିବଲ। ସେଥିପାଇଁ ଅଗଷ୍ଟ ଅସମ୍ଭବକୁ ପ୍ରଭୁ ସମ୍ଭବ କରନ୍ତି। ଗଡ଼ି ଯାଇଥିବା ବିଷୟ 100 ବର୍ଷରେ ବି ସନ୍ତାନ ଦେବେ and you become a superstar. Hallelujah. Hallelujah. Praise the Lord. That is the grace is sufficient and I will boast in my weakness. ମୁଁ ମୋ ଦୁର୍ବଳତା ଦର୍ପ କରିବି। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ବୁଦ୍ଧିମାନ ଯେ ବୁଦ୍ଧି ଜ୍ଞାନ ଅଛି ଯେ ମୁଁ ଏତେ ଜ୍ଞାନ, କିଛି ଦର୍ପ ନାହିଁ, ସେ ଜ୍ଞାନ କୁଆଡ଼େ ପଳେଇବ। ଧନବାନ ଆପଣା ଧନରେ ଦର୍ପ ନ କରୁ, ବଳବାନ ବଳରେ ଦର୍ପ ନ କରୁ। ମାତ୍ର ଯିଏ ଦର୍ପ କରେ ସେ ମତେ ଚିହ୍ନେ ଆଉ ଜାଣେ ପୁଣି ମୁଁ ଦର୍ପ କରିବା ଦରକାର କଣ? ମୁଁ ଚିହ୍ନିଛି, ବାସ୍, ମୁଁ ଜାଣିଛି ଯୀଶୁ, ମୁଁ ଚାଖିଛି ଯୀଶୁ କେମିତି ଲାଗନ୍ତି, ମୁଁ ଜାଣେ ସେ କଣ କରିପାରନ୍ତି, ମୁଁ ଜାଣେ। Hallelujah. Hallelujah. Praise the Lord. I will most gladly I will boast of my weakness and the grace was revealed. Economic science, political science, chemistry, history, political, ଏ ସବୁ ବିଷୟ ଖାଲି ଅତିକ୍ରମ କରି କରି ପ୍ରଭୁ। ଇକୋନୋମିକ୍ସ କଣ କହେ ଆଜ୍ଞା? ପାଞ୍ଚଟା ରୁଟି ଦିଟା ମାଛରେ ବେଶୀ ବେଶୀ ଦିଟା ଲୋକ ଖାଇପାରିବେ। ଯୀଶୁ ଆସିଲେ ଜଗତରେ ପାଞ୍ଚ ରୁଟି ଦୁଇ ମାଛକୁ 5000 ଲୋକଙ୍କୁ ଖାଇବାକୁ ଦେଇକି 12 ଡାଲା ବଞ୍ଚେଇଲେ। Economics was failure. କୋଉ ପ୍ରକାର ଇକୋନୋମିକ୍ସ ଏଟା ବିଶ୍ୱାସ କରିପାରିବ? ଏ ପ୍ରକାର ଜ୍ଞାନ ନାହିଁ କଣ? କିଏ ବି ଚିନ୍ତା କରିବେନି, ପାଞ୍ଚ ରୁଟି ଦୁଇ ମାଛରେ 5000 ଲୋକ ଖାଇକି 12 ଡାଲା ବଞ୍ଚିଲା। କେବଳ ଯୀଶୁ ହିଁ ପ୍ରଭୁ। ଆମେନ୍। ମ୍ୟାଥମେଟିକ୍ସ ଆସିକି ଚିନ୍ତା କରେ ଆଜ୍ଞା, ଲୋକମାନେ ଟଙ୍କା ପକଉଥିଲେ। ଯୀଶୁ କହିଲେ, ଏ ବିଧବାଟା ସବୁଠୁ ବେଶୀ କଲା। ଆଜ୍ଞା, ଏ ତ ଆଉ ଦୁଇଟା ପାହୁଲା ପକେଇଲେ, ଆପଣ କଣ ଅଧିକା କହୁଛନ୍ତି? ନା, ହଁ, ଏଇଟା ହଉଛି ସବୁଠୁ ବେଶୀ। ତାଙ୍କ ମ୍ୟାଥମେଟିକ୍ସ ଓଲଟା। ଇଏ ଲକ୍ଷେ ଟଙ୍କା ଦେଲା, ସେ କହିଲା ଇଏ ୟା ପରେ 10 ଲକ୍ଷ ବି ଲକ୍ଷେ ଦେଇଛି। ଇଏ କିନ୍ତୁ ଯାହା ତା ପ୍ରାଣ ରକ୍ଷା କରିବା ପାଇଁ ଥିଲା, ସେ ଦେଇଦେଇଛି। ତେଣୁକରି ଏଇଟା ହଉଛି ସବୁଠୁ କଷ୍ଟଲି, ଏଇ ଗିଫ୍ଟଟା ସବୁଠୁ ବଡ଼। ଆପଣ ଜାଣନ୍ତି କି ମୁଁ ଜାଣିନି, ଆଉ ଯିହୁଦୀମାନଙ୍କ ରୀତି ଅନୁସାରେ ଯେତେବେଳେ ଲୋକ ମରିଯାଆନ୍ତି, ତାଙ୍କର ଆଖିରେ ଦିଟା ମୁଦ୍ରା ରଖାଯାଏ। ଆଉ ହିଷ୍ଟ୍ରିଆନ ମାନେ, ବାଇବଲ ହିଷ୍ଟୋରୀ କହେ ଯେ ଯୀଶୁଙ୍କ ମୃତ୍ୟୁ ସମୟରେ ଏଇ ଯୋଉ ବିଧବା ପାଉଲା ଦୁଇ ମୁଦ୍ରା ଦେଇଥିଲା, ସେଇଟା ଯୀଶୁଙ୍କର ଆଖିରେ ରଖାଯାଇଥିଲା। ଭାବନ୍ତୁ କେତେ କଷ୍ଟଲି ଜିନିଷ ଯୀଶୁ କହୁଛନ୍ତି ଆତ୍ମାରେ, କେତେ ଗଭୀର ବିଷୟ ସେ ପ୍ରକାଶ କରୁଛନ୍ତି। God is great, God is great. ମୃତ୍ୟୁ ଅଟକେଇ ପାରିଲାନି। ମାଧ୍ୟାକର୍ଷଣ ଶକ୍ତି, ଗୋଟେ ରୁମାଲଟା ବି କୋଉ ପକେଇଲେ ତଳେ ପଡ଼ିଯାଉଛି, କାରଣ ପାୱାର ଅଫ ଗ୍ରାଭିଟେସନ ଟାଣି ନେଉଛି ତାକୁ। କିନ୍ତୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଇକି ଉଠୁଛନ୍ତି, ମାଧ୍ୟାକର୍ଷଣ ଶକ୍ତି ତାକୁ ଧରି ପାରୁନାହିଁ, ଛୁଇଁ ପାରୁନାହିଁ, ସେ ଉଠି ଉଠି ଯାଉଛନ୍ତି। ଆଉ କଣ ଆପଣ ଦେଖିବା ପାଇଁ ଚାହାନ୍ତି? ଆଉ ସେ କଣ ନ କରିପାରନ୍ତି? ସେ ମୃତ୍ୟୁକୁ ଜୀବନ ଦେବା ବାଲା ପରମେଶ୍ୱର, ଅଭିଶାପ ଆଶୀର୍ବାଦ କରିବା ପରମେଶ୍ୱର, ଅନ୍ଧକାରକୁ ଆଲୋକ କରିବା ପରମେଶ୍ୱର। It's wonderful. He's wonderful. He made perfect in my weaknesses. I most gladly I will boast in my weakness. ଏବଂ ଶେଷ କଥା କହୁଛି, my that grace, ଯୋଉ ପ୍ରଭୁ କହିଲେ ପାଉଲକୁ, ମୋ ଅନୁଗ୍ରହ, my grace may rest on you. ଈଶ୍ୱରଙ୍କ ଅନୁଗ୍ରହଟା ଆସିବ ପଳେଇବ ସେମିତି ନାହିଁ, ସେଟା ରହିବ। Rest upon you. Grace and power will rest. କେମିତି ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ଆଶୀର୍ବାଦ ଆମକୁ ରହିବ? ଦିଟା ବିଷୟ କହୁଛି, ଫେଲୋସିପ୍ ଆଣ୍ଡ ପାର୍ଟନରସିପ୍।
Rest means fellowship. ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଆଉ ମେଷ ଛୁଆ ଆରାମ ଆନନ୍ଦରେ ବସୁଛନ୍ତି। ହାଁ? କେତେ ଖୁସିରେ ସେମାନେ ବସୁଛନ୍ତି ଦେଖନ୍ତୁ। ସ୍ଥିର ଜଳ ପାଖେ ପାଖେ ମତେ କରେ। How the rest of God, how the power of God and grace of God will rest on me? Through fellowship. ସହଭାଗିତା। ଆଜି ଆମେ କାହିଁକି ଜୁମ୍ରେ ବସୁଛୁ 2 ଘଣ୍ଟା 3 ଘଣ୍ଟା ଧରି? ସହଭାଗିତା ପାଇଁ। ସହଭାଗିତା ବିନା ଆମେ କୋଇଲା ହେଇଯିବା, କାଠରୁ କୋଇଲା ହେଇଯିବା, ଜଳିପାରିବାନି। ଯୀଶୁ ତ ଏକଲା ଆସିକି ସବୁ କରିଥାନ୍ତେ। 12 ଜଣ ଶିଷ୍ୟ କଣ ତାଙ୍କ ଦରକାର ଥିଲା? ଫେଲୋସିପ, ସହଭାଗିତାର ଜୀବନ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ଆମଠାରେ ସ୍ଥିର ହୋଇ ରହେ, ଈଶ୍ୱରଙ୍କ ଶକ୍ତି ଆମଠାରେ ରହେ। That rest upon me. Hallelujah. And rest means partnership. My grace is sufficient. ପ୍ରଭୁ କହିଲେ ପାଉଲକୁ, ମୋର ଅନୁଗ୍ରହ ତୁମେ ଯଥେଷ୍ଟ। ମାନେ it's 50-50 ଅନୁଗ୍ରହ, ପାର୍ଟନରସିପ। ପିତର ଯେତେବେଳେ ଡଙ୍ଗା ବୁଡ଼ିବାକୁ ଲାଗିଲା, ମାଛ ପୂର୍ଣ୍ଣ ହେଇଗଲେ, ପିତର କହିଲେ, "ଏ ଆନ୍ଦ୍ରିୟ, ଦୌଡ଼ିକା, ଏ ଯାକୁବ, ଦୌଡ଼ିକା, ତୋ ଡଙ୍ଗା ନେଇକା।" ସେମାନେ ଭାବିଲେ, ହଁ, ଆମେ ଡଙ୍ଗା ନେଇଗଲେ ଆମ ଡଙ୍ଗାରେ ଫୁଲ ହେଇଯିବ, ବ୍ୟସ୍ତ ହନି, ତାଙ୍କ ଡଙ୍ଗା ବି ଫୁଲ ହେବାକୁ ଲାଗିଲା। ଅଂଶୀଦାର ମାନେ ମଧ୍ୟ ପୂର୍ଣ୍ଣ ହେବେ। କେବଳ ସୁକା ଭାଇ, ମୁନି ଭଉଣୀ ଏବଂ ବିଲିଭର୍ସ ଫେଲୋସିପ ଆସିବା ପ୍ରୟୋଜନ ନାହିଁ। ପ୍ରତ୍ୟେକ ପରିବାର ଯେଉଁମାନେ ଜୁମ୍ରେ ସିଟ୍ କରି ବସିଛନ୍ତି, ସମସ୍ତଙ୍କ ଡଙ୍ଗା ଭରିଯିବ ପ୍ରଭୁଙ୍କ ଆସିବା। That will rest upon you through fellowship and partnership. We are a partner of God. ଆମେ ଯେତେବେଳେ ପ୍ରଭୁଙ୍କ ସହିତ ବସୁଛୁ, we are partner. ଆମେ ତାଙ୍କର ସେବାକାରୀ, ଆମେ ତାଙ୍କର ସହକର୍ମୀ, ଆମେ ତାଙ୍କର ଗୃହ ଭିତରେ ରହିଛୁ। We are co-worker, partner. ଆମ ବିନା ସେ ଅଧୁରା, ତାଙ୍କ ବିନା ଆମେ ଅଧୁରା। ଆମେ ଯୀଶୁ କଣ କହୁଛନ୍ତି? ଯୀଶୁ ଚାହୁଁଛନ୍ତି କେମିତି କେତେବେଳେ ସେ 9ଟା ବାଜିବ, ଗିର୍ଜା ଆରମ୍ଭ ହବ, ମୋର ଧନ୍ୟବାଦ ଦେବେ। ସେ ବି ଅପେକ୍ଷା, ଦୂତମାନେ ଅପେକ୍ଷା କରୁଛନ୍ତି। ବିଲିଭର୍ସ ଫେଲୋସିପ କେତେବେଳେ ଷ୍ଟାର୍ଟ ହବ, କେତେବେଳେ ପ୍ରଶଂସା ହବ, କେତେବେଳେ ଗୀତ ବୋଲାଯିବ, କେତେବେଳେ ଲୋକମାନେ ତାଳି ମାରିବେ, କେତେବେଳେ ଜୟ ଜୟକାର ହବ। ପ୍ରଭୁ ବି ଅପେକ୍ଷା କରୁଛନ୍ତି। Today is Sunday. ସେ କହିଲେ, ଆଜି ଦିନ କର୍ତ୍ତା ହଉଛି ମୁଁ, ବିଶ୍ରାମବାର ତାଙ୍କ ପାଇଁ। ହାଲେଲୁୟା। ପ୍ରଭୁ ଆମକୁ ବିଶ୍ରାମବାର ଦେଇଛନ୍ତି, ପବିତ୍ର ଦିନ, ଯେପରି ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ହବ ଆଉ ଆମ ଉପରେ ରହିବ, ସେଟା ଦେଖାଯିବ। That grace is sufficient for you. It rests upon you through fellowship and partnership. ପ୍ରଭୁଙ୍କ ନାମ ବିଶେଷ ବହୁତ ବହୁତ ଧନ୍ୟବାଦ ଦିଏ। ଚଢ଼େଇ ଯେତେବେଳେ ଉଡ଼ିବ, ଗୀତ ବୋଲିବ, ସେତେବେଳେ ହିଁ ପାଟିରୁ ତାର ମୁକ୍ତା ଖସିବ। ବନ୍ଧନରେ ଖସି ପାରିବ ନାହିଁ, ବନ୍ଧନରେ ସେ ଉଡ଼ି ପାରିବ ନାହିଁ, ବନ୍ଧନରେ ସେ ଗୀତ ବୋଲି ପାରିବ ନାହିଁ। ଯେପର୍ଯ୍ୟନ୍ତ ବନ୍ଧନ ଅଛି ଆମ ଭିତରେ, ଆମେ ନା ଉଡ଼ି ପାରିବୁ, ନା ଗୀତ ବୋଲି ପାରିବୁ, ନା ମୁକ୍ତା ଝରିବ। ଆସନ୍ତୁ, ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ ଆଜିର ବହୁମୂଲ୍ୟ ବାକ୍ୟ। Grace reaches and grace enriches. Power reveals in weakness. I will boast in my weakness. My grace is sufficient to make you perfect. ସିଦ୍ଧତା ଆସିବ ପ୍ରଭୁ। ସିଦ୍ଧତା ଆସିବା ପାଇଁ ଆମକୁ ପ୍ରଭୁ ସେ ଆତ୍ମାରେ ଶକ୍ତିଯୁକ୍ତ କରିବ। Grace that perfect is the gift of God, and grace that perfect in weakness is the glory of God. Yes, ପ୍ରଭୁ ଆମକୁ ଦୁର୍ବଳତା ତୁମ ଅନୁଗ୍ରହ ସିଦ୍ଧ କରିଥାଏ, ତାହା ହିଁ ତୁମର ମହିମା ଅଟେ। ସେଥିପାଇଁ ପାଉଲ ଓ ସେ ମହିମାକୁ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ଆଖି ଅନ୍ଧ ହେଇଗଲା ତାଙ୍କର। ମୋଶାର ମହିମାକୁ ଦେଖିଲେ, ମୁଖ ଢାଙ୍କି ଦେଲେ ସେ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।